ଲେଜ୍ ପ୍ୟାକେଟ୍ ଭିତରୁ ବାହାରିଲା ମଲା ମୂଷା। ଦର୍ଶକ ବନ୍ଧୁ, ଲେଜ୍ ଖାଉଥିଲେ ହେଇଯାଆନ୍ତୁ ସାବଧାନ। କୁନି ଝିଅ ଲେଜ୍ ଖୋଲି ଖାଉଥିଲା, ଆଉ ଲେଜ୍ ପ୍ୟାକେଟ୍ ଖୋଲୁ ଖୋଲୁ ବାହାରିଲା ମଲା ମୂଷା ଛୁଆ। ସେ ମୂଷା ଛୁଆ ପୁରା ଶୁଖିକି ଶୁଖୁଆ ଭଳି ଦେଖାଯାଉଥିଲା, ସତେ ଯେମିତି ତେଲରେ ଛଣା ହେବା ପରେ ପକୋଡ଼ା ବନିଯାଇଛି। ଆଉ ସେ ଲେଜ୍କୁ ଖାଇବା ପାଇଁ ଖୋଲିଥିବା କୁନି ପିଲାଟି ଯେତେବେଳେ ଏମିତି ଦେଖିଲା, ଲେଜ୍ ଖାଇବା ଆଶା ମଉଳିଗଲା। ଜେଜେମା ଶରଧାରେ ନାତୁଣୀ ପାଇଁ କିଣିକି ଆଣିଥିଲେ ଲେଜ୍, କିନ୍ତୁ ଲେଜ୍ ଭିତରୁ ବାହାରିଥିଲା ମଲା ମୂଷା ଛୁଆ। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ତିର୍ତ୍ତୋଲ ଥାନା ଅଧୀନ କୃଷ୍ଣାନନ୍ଦପୁର ଗ୍ରାମରେ। ସେହି ଗ୍ରାମର ମହିଳା ଟୁକୁନ ବିବି ତାଙ୍କ ପରିବାର ସହିତ ଜଗତସିଂହପୁର ଆଳିପିଙ୍ଗଳ ଜେଲକୁ ସମ୍ପର୍କୀୟଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ସାକ୍ଷାତ କରିବା ପରେ ଆଳିପିଙ୍ଗଳ ଜେଲ ସମ୍ମୁଖରେ ଏକ ଦୋକାନରୁ ଆଳୁ ଚିପ୍ସ ଲେଜ୍ ନାତୁଣୀ ପାଇଁ କିଣିଥିଲେ। ପରେ ଜଗତସିଂହପୁର ଚର୍ଚ୍ଚିକା ବଜାର ନୂଆ କୋର୍ଟ ପରିସରରେ ବସିଥିବା ବେଳେ ନାତୁଣୀକୁ ଲେଜ୍ ଚିରି ଖାଇବାକୁ ଦେଲା ବେଳକୁ ଲେଜ୍ ଭିତରୁ ମଲା ମୂଷା ଛୁଆ ବାହାରିଥିଲା। ପରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହିଭଳି ଛୋଟ ଛୁଆଙ୍କ ଖାଦ୍ୟରେ ଅପପୁଷ୍ଟି ଖାଦ୍ୟ ମିଶ୍ରଣ କରୁଥିବା କମ୍ପାନୀମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାର ଯୁବ ସମାଜସେବୀ ଜଗନ୍ନାଥ ବେହେରା ଦାବି କରିଛନ୍ତି।
हमारा घर होता है क्रिस्टानपुर, नहीं, मेरा नाम होता है टिकुन बीबी। हमारा घर होता है क्रिस्टानपुर, थाना होता है तिरतोल। हमारे गए थे आलपिंगल जेल, जगतसिंहपुर जेल को गए था। मेरा जेल के सामने से बच्चे वहाँ खाना पीना करें। खाना पीना करने के बाद में बच्चे को बच्चा मांगे आलू चिप्स, तो लेस किन के दिए, वहाँ खाई नहीं। नहीं खाने के बाद में यहाँ को लेके चले कोर्ट को आए। कोर्ट में जगतसिंहपुर कोर्ट करने बैठी था, तो बच्चा कहीं चीर के दो, हमने चीर के दिए। दो पीस तीन पीस खाई सके, देखी तो जो चूहा उसमें जिंदा था। जिंदा था तो सारे आदमी आके देखी ना। हमरे देखने के बाद में तो सारा दुनिया सब ये करी ना, क्या करेंगे ना करेंगे, आगे को उनका मीडिया वाले जो करेंगे और क्या काम करती है।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।